ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ପିଲାମାନେ ଅଧିକାଂଶ ସମୟରେ ଆମକୁ କ୍ୱେଶ୍ଚନ୍ କରୁଛନ୍ତି, ସେମାନେ କେମିତି ଫିଜିକାଲ୍ ଏଜୁକେସନ୍ ଟିଚର୍ ହେବେ ବା ଆପଣଙ୍କର ପିଇଟି କିପରି ହେଇପାରିବେ ବିଦ୍ୟାଳୟରେ। ଦେଖନ୍ତୁ, ପିଇଟି ହେବା ପାଇଁ ହେଲେ ଆପଣଙ୍କୁ ଗୋଟେ କୋର୍ସ କରିବା ପାଇଁ ପଡ଼ିବ। ସେଇଟା ଆପଣଙ୍କର ବିପେଡ଼୍ କିମ୍ବା ଆପଣଙ୍କର ଏମ୍ପେଡ଼୍ ହେଇପାରେ, ଯାହାକି ଆପଣଙ୍କର ବ୍ୟାଚଲର୍ ଅଫ୍ ଫିଜିକାଲ୍ ଏଜୁକେସନ୍ କିମ୍ବା ମାଷ୍ଟର ଅଫ୍ ଫିଜିକାଲ୍ ଏଜୁକେସନ୍। ଯଦି ଆପଣ ଏଇ ଦୁଇଟି କୋର୍ସ କରିବେ, ତେବେ ଆପଣ ଜଣେ ଫିଜିକାଲ୍ ଏଜୁକେସନ୍ ଟିଚର୍ ହେଇପାରିବେ। ଦେଖନ୍ତୁ, ଆପଣ ଫିଜିକାଲ୍ ଟିଚର୍ ହେବା ପାଇଁ ହେଲେ ତେବେ ଆପଣଙ୍କୁ କ'ଣ ସମସ୍ତ ଜିନିଷ, ଆପଣ ଏଇ ଯେଉଁ ବିପିଏଡ଼୍, ଏମ୍ପିଏଡ଼୍ ଯାହାକୁ କରିବେ, ସେଥିପାଇଁ କ'ଣ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ରହୁଛି ଏବଂ ଏହାପରେ ଆପଣଙ୍କୁ କ'ଣ ଏକ୍ଜାମ୍ ଦେବା ପାଇଁ ପଡ଼ିବ ଏବଂ କିପରି ଆପଣ ଶିକ୍ଷକ ହେବେ, ପିଇଟି ଶିକ୍ଷକ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ରହୁଛି ଆପଣଙ୍କର ବିପିଏଡ଼୍ ଏବଂ ଆପଣଙ୍କର ଯେଉଁ ରହିଛି ଏମ୍ପିଏଡ଼୍ରେ, ଏଥିପାଇଁ ସିଟ୍ ରହିଛି ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହିଁ କରିବା ପାଇଁ ପଡ଼ିବ ଏବଂ ଏଥିପାଇଁ ଆପଣଙ୍କର ନୋଟିଫିକେସନ୍ ସିଟି ବିଏଡ଼୍ ସମୟରେ ବାହାରେ। ଯେତେବେଳେ ସିଟି ବିଏଡ଼୍ର ନୋଟିଫିକେସନ୍ ଆସେ, ଠିକ୍ ସେଇ ସମୟରେ ଆପଣଙ୍କର ଏଥିପାଇଁ ଏଇ କୋର୍ସର ନୋଟିଫିକେସନ୍ ଆସେ। ଦେଖନ୍ତୁ, ମୁଖ୍ୟତଃ ଆପଣ ଯେଉଁ କହୁଛନ୍ତି ବିପିଏଡ଼୍, ଯାହାକି ଆପଣଙ୍କର Bachelor in Physical Education, BPEd କହୁଛନ୍ତି ଯେଉଁ ବ୍ୟାଚଲର୍ ଇନ୍ ଫିଜିକାଲ୍ ଏଜୁକେସନ୍, ସେଇଟା ଆପଣଙ୍କର 2 ବର୍ଷର କୋର୍ସ। 2 ବର୍ଷ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିଥାଏ। ଏଥିରେ ଆପଣଙ୍କର Government College of Physical Education ଭୁବନେଶ୍ୱରରେ 100ଟି ସିଟ୍ ରହିଛି ଉଭୟ ମହିଳା ପୁରୁଷମାନଙ୍କ ପାଇଁ ଏବଂ Government College of Physical Education ସମ୍ବଲପୁରରେ ରହିଛି ଆପଣଙ୍କର 50 ସିଟ୍। ଟୋଟାଲ୍ ରହିଛି ଆପଣଙ୍କର ଓଡ଼ିଶାରେ 150 ସିଟ୍। ଦେଖନ୍ତୁ, ଏଥିପାଇଁ ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ସେଗୁଡ଼ିକ ଜାଣିବା ନିହାତି ଆବଶ୍ୟକ ରହୁଛି। ଆପଣମାନେ ଜାଣିଲେ ଓଡ଼ିଶାରେ କେତୋଟି ସିଟ୍ ଅଛି। ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ 150 ସିଟ୍ ଅଛି ଏବଂ ଏଇ କୋର୍ସର ଡ୍ୟୁରେସନ୍ ରହୁଛି ଆପଣଙ୍କର 2 ବର୍ଷ। ଏହା ସହିତ ଆପଣଙ୍କର ଏଥିପାଇଁ କ'ଣ ରହୁଛି ଏଲିଜିବିଲିଟି କ୍ରାଇଟେରିଆ, ଏହାର ଯୋଗ୍ୟତା କ'ଣ ରହିଛି? ଦେଖନ୍ତୁ, ଆପଣ ଡିଗ୍ରୀ, ବ୍ୟାଚଲର୍ ଡିଗ୍ରୀ ଆପଣ ଯେକୌଣସି ମାନେ ଏରେ କରିଥିଲେ ଆପଣ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କ ପାଇଁ କିଛି ରହିଛି ଇମ୍ପୋର୍ଟାଣ୍ଟ ଜିନିଷ, ଯେପରି ଆପଣ କିଛି ଆପଣଙ୍କର ଇଣ୍ଟର କଲେଜ କିମ୍ବା ଇଣ୍ଟର ଜୋନାଲ, ଯାହାକି ନ୍ୟାସନାଲ୍ ଲେଭେଲ୍ ବା ୟୁନିଭର୍ସିଟି ଲେଭେଲ୍ ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ ବା ଷ୍ଟେଟ୍ ଲେଭେଲ୍, ଇଣ୍ଟର ସ୍କୁଲ ମାନେ ଷ୍ଟେଟ୍ ଲେଭେଲ୍, ଆପଣ ନିଶ୍ଚିତ ଭାବରେ ମାନେ ପାର୍ଟିସିପେଟ୍ କରିଥିବା ଦରକାର ସ୍ପୋର୍ଟସରେ। ଆପଣଙ୍କର ୟୁନିଭର୍ସିଟି ଲେଭେଲ୍ ହେଉ, ନ୍ୟାସନାଲ୍ ଲେଭେଲ୍ ହେଉ, ଆପଣଙ୍କର ଷ୍ଟେଟ୍ ଲେଭେଲ୍ ହେଉ କିମ୍ବା ଆପଣଙ୍କର ଷ୍ଟେଟ୍ ସ୍କୁଲ ଲେଭେଲ୍ ହେଉ, ଆପଣ ଯେକୌଣସି ଗୋଟେ ସ୍ପୋର୍ଟସ୍ କିମ୍ବା ଗେମ୍ରେ ଆପଣ ନିହାତି ଭାବରେ ପାର୍ଟିସିପେଟ୍ କରିଥିବା ଦରକାର ଏବଂ ସେଇଟା ଆପଣଙ୍କର AIU, ଆମର IIOA, ଏହା ସହିତ ଆପଣଙ୍କର SGFI, Government of India ଦ୍ୱାରା ସେଇଟା ମଧ୍ୟ ରେକଗ୍ନାଇଜ୍ ହେଇଥିବା ଦରକାର। ଏହା ସହିତ ଆପଣମାନେ ଯଦି ମାନେ Bachelor degree in physical education କରିଥିବେ ଏବଂ 45% ଏଗ୍ରିଗେଟ୍ ମାର୍କ ରଖିଥିବେ, ତେବେ ଏଥିପାଇଁ ମଧ୍ୟ ଆପଣ ଆବେଦନ କରିପାରିବେ। କିମ୍ବା ଆପଣ ଯଦି bachelor degree any discipline with 45 marks and study physical education as a compulsory, ଯଦି ଆପଣ ବ୍ୟାଚଲର୍ ଡିଗ୍ରୀ କରିଥିବେ ଏବଂ ଫିଜିକାଲ୍ ମାନେ ଏଜୁକେସନ୍ ଗୋଟେ କମ୍ପଲସରି ସବଜେକ୍ଟ କିମ୍ବା ଇଲେକ୍ଟିଭ୍ ସବଜେକ୍ଟ ରଖିଥିବେ ଫିଜିକାଲ୍ ଏଜୁକେସନ୍ରେ, ତେବେ ବି ଆପଣମାନେ ଆବେଦନ କରିପାରିବେ ଏଇ କୋର୍ସ ପାଇଁ। ଦେଖନ୍ତୁ, ଏହା ସହିତ ଆପଣଙ୍କର ଆହୁରି ମଧ୍ୟ ଗୋଟେ ରହିଛି, ଅନ୍ୟ ପିଲାମାନେ ମଧ୍ୟ ଆବେଦନ କରିପାରିବେ। ଯଦି ପିଲାମାନେ ବ୍ୟାଚଲର୍ ଡିଗ୍ରୀ କରିଥିବେ ଏବଂ 45% ଏଗ୍ରିଗେଟ୍ ମାର୍କ ରଖିଥିବେ ଏବଂ ସେମାନେ ନ୍ୟାସନାଲ୍ ଏବଂ ଇଣ୍ଟର ୟୁନିଭର୍ସିଟି କିମ୍ବା ଷ୍ଟେଟ୍ କମ୍ପିଟିସନ୍ରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୋଜିସନ୍ କିମ୍ବା ଆପଣଙ୍କର ଇଣ୍ଟର କଲେଜ, ଯାହାକି ୟୁନିଭର୍ସିଟି ଲେଭେଲ୍, ଇଣ୍ଟର କଲେଜ ବା ନ୍ୟାସନାଲ୍ ଲେଭେଲ୍ କିମ୍ବା ଆପଣଙ୍କର ଷ୍ଟେଟ୍ ଲେଭେଲ୍ କିମ୍ବା ଷ୍ଟେଟ୍। ଦେଖନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ ବ୍ୟାଚଲର୍ ଡିଗ୍ରୀ ମେନ୍ କଥା ହେଲା ଆପଣ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ଆପଣ ଗୋଟେ ଷ୍ଟେଟ୍ ଲେଭେଲରେ କିମ୍ବା ୟୁନିଭର୍ସିଟି ଲେଭେଲରେ କିମ୍ବା ଇଣ୍ଟର କଲେଜ ଲେଭେଲରେ ବା ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ସ୍ପୋର୍ଟସରେ ଆପଣ ନିଶ୍ଚିତ ଭାବରେ ଭାଗ ନେଇଥିବା ଦରକାର ଏବଂ ସାର୍ଟିଫିକେଟ୍ ଥିବା ଦରକାର, ତେବେ ଯାଇ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ବେସିକାଲି ମାନେ ଫିଜିକାଲ୍ ଏଜୁକେସନ୍ ବା ଏ ଉପରେ ରହିଛି, ଯଦି ଆପଣଙ୍କର ନାହିଁ ସେମିତି କିଛି, ତେବେ ଆପଣ ଡିଗ୍ରୀ କରିଥିବେ, 45% ମାର୍କ ରହୁଛି ଯାହାକି ମାନେ SC, ST, କିନ୍ତୁ ଆପଣଙ୍କ 50% ରହୁଛି ଜେନେରାଲ ପିଲାମାନଙ୍କ ପାଇଁ, ତେବେ ଆପଣ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କର ସ୍ପୋର୍ଟସ୍ କିମ୍ବା ଗେମ୍ରେ ନିଶ୍ଚିତ ଭାବରେ ପାର୍ଟିସିପେଟ୍ କରିଥିବା ଦରକାର, ନହେଲେ ଆପଣ ଆବେଦନ କରିପାରିବେ ନାହିଁ। ଏହା ସହିତ ଆପଣଙ୍କର ଆଉ କ'ଣ ରହୁଛି ନା, ଯେଉଁମାନେ ରହିଛନ୍ତି ଆପଣଙ୍କର ବ୍ୟାଚଲର୍ ଡିଗ୍ରୀ ରହିଛନ୍ତି with participation in international competition, secure first, second, third।
ବା ଆପଣଙ୍କ ପୋଜିସନ୍ ଇନ୍ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍। ନିଶ୍ଚିତ ଭାବରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଥିବା ଦରକାର ଏବଂ ଆପଣଙ୍କର ଷ୍ଟେଟ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ କିମ୍ବା ଆପଣଙ୍କର ମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ କିମ୍ବା ଇଣ୍ଟର କଲେଜ ବା ଇଣ୍ଟର ୟୁନିଭର୍ସିଟି ଲେଭେଲରେ ଆପଣ ସ୍ପୋର୍ଟସ୍ ଗେମ୍ରେ ପାର୍ଟିସିପେଟ୍ କରିଥିବା ଦରକାର ଏବଂ ଆପଣ ସେଇଟା ରେକଗ୍ନାଇଜ୍ ହେଇଥିବା ଦରକାର। କାହା ଦ୍ୱାରା ନା AIU, AOA କିମ୍ବା ଆପଣଙ୍କର SGFI କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ସେଇଟା ରେକଗ୍ନାଇଜ୍ ହେଇଥିଲେ ଦେନ୍ ଆପଣମାନେ ଇଲିଜିବୁଲ୍ ହେଇପାରିବେ ଏଇ କୋର୍ସ ପାଇଁ। ଏହା ସହିତ ମଧ୍ୟ ଆଉ ଗୋଟେ ରହିଛି, ଯଦି ଆପଣମାନେ ଗ୍ରାଜୁଏସନ୍ ୱିଥ୍ ଆପଣଙ୍କର ଗ୍ରାଜୁଏସନ୍ ଥିବ 45% ମାର୍କ ଏବଂ ଏହା ସହିତ ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ୱିଥ୍ ଆପଣଙ୍କର CPEd କୋର୍ସରେ ଆପଣଙ୍କର ଥିବ କେତେ ନା ମାନେ ପାଞ୍ଚ ମାନେ ପିଓର ମାନେ ଥିବ, ଯଦି ଟିଚିଂ ଏକ୍ସପିରିଏନ୍ସ ଥିବ, ଯଦି ଆପଣ ଇନ୍ ସର୍ଭିସ୍ ହେଇଥିବେ। ଆପଣ ଇନ୍ ସର୍ଭିସ୍ କଥା ଏଠି ଆପଣଙ୍କର ମୁଖ୍ୟ ନୁହେଁ। ଯଦି ଆପଣ ଚାହୁଁଛନ୍ତି, ତେବେ ଆପଣ ଏଇ କ୍ୱାଲିଫିକେସନ୍ ମଧ୍ୟରୁ ଯେକୌଣସି ଗୋଟିଏ ଦରକାର। ଦେଖନ୍ତୁ, ଏଇଟା ଆପଣଙ୍କର ଥିଲା BPEd ଏବଂ ଏହାପରେ ମୁଁ ଆପଣଙ୍କୁ କହୁଛି, ଏହାର ମଧ୍ୟ ଏଜ୍ ଲିମିଟ୍ ରହୁଛି। ଯଦି ଆପଣମାନେ SC, ST candidate, ତେବେ ଆପଣ ହାଏଷ୍ଟ 32 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ମିନିମମ୍ 18 ବର୍ଷ ଉପରକୁ ଏବଂ ମ୍ୟାକ୍ସିମମ୍ 33 ବର୍ଷ ମଧ୍ୟରେ ଆବେଦନ କରିବେ। ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମଧ୍ୟ 33 ରହୁଛି ସମସ୍ତ କ୍ୟାଟାଗୋରୀ ପାଇଁ। SEBC ମାନଙ୍କ ପାଇଁ 31 ଏବଂ ଆପଣଙ୍କର ମେଲ୍ ଜେନେରାଲ ପିଲାମାନଙ୍କ ପାଇଁ 28 ଏବଂ ଆପଣଙ୍କର ଇନ୍ ସର୍ଭିସ୍ ମାନଙ୍କ ପାଇଁ 45। ଏଥିମଧ୍ୟରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ ଆପଣଙ୍କୁ କିପରି ସିଲେକ୍ସନ୍ କରାଯାଏ। ଦେଖନ୍ତୁ, ଏଥିରେ ମଧ୍ୟ ଆପଣଙ୍କର ରିଜର୍ଭେସନ୍ ରହିଛି। ଆପଣଙ୍କର SC, ST, ଆପଣଙ୍କର OBC, SEBC ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସମସ୍ତଙ୍କ ପାଇଁ ଆପଣଙ୍କ ରିଜର୍ଭେସନ୍ ରହିଛି, ଆପଣ ଦେଖିପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା କହି ରଖୁଛି, ଏଥିରେ କିପରି ସିଲେକ୍ସନ୍ କରାଯିବ ତାହା ମଧ୍ୟ ଆପଣଙ୍କ ପାଇଁ ମୁଖ୍ୟତଃ ବହୁତ ଆବଶ୍ୟକ। ଆପଣ ସିଲେକ୍ସନ୍ ପ୍ରୋସିଡ଼ିଓରଟା ଜାଣିବା ଦରକାର। ଏହାପରେ ରହୁଛି ଆପଣଙ୍କର MPEd, ଯାହାକି ଆପଣଙ୍କର କ'ଣ ନା Master in Physical Education, MPEd, ଯାହାକି ଆପଣଙ୍କର ଏଇଟା 2 ଇୟର୍ସର କୋର୍ସ, 2 ବର୍ଷର କୋର୍ସ ଏବଂ ଏଥିରେ ଆପଣଙ୍କର 40 ସିଟ୍ ଅଛି ଆପଣଙ୍କର Government College of Physical Education, Bhubaneswar ହେଲା। Government College of Physical Education ଭୁବନେଶ୍ୱରରେ ଏବଂ 40ଟି ସିଟ୍ ଅଛି। ଦେଖନ୍ତୁ, ଏଥିପାଇଁ କ'ଣ ଆପଣ ଯଦି MPEd, ଯାହାକି ଆପଣ ମାଷ୍ଟର ଇନ୍ ଫିଜିକାଲ୍ ଏଜୁକେସନ୍ କରିବେ, ତେବେ ଆପଣ କ'ଣ ମାନେ କ୍ୱାଲିଫିକେସନ୍ କ'ଣ ରହୁଛି ନା ଆପଣଙ୍କର ବ୍ୟାଚଲର ଅଫ୍ ଫିଜିକାଲ୍ ଏଜୁକେସନ୍ ଆପଣ BPEd କରିଥିବା ଦରକାର। ଯାହାକି ଆପଣଙ୍କର Bachelor of Physical Education BPEd complete କରିଥିଲେ ଆପଣ MPEd କରିପାରିବେ, ଯାହାକି ଆପଣଙ୍କ ପାଇଁ ପୁରା ବିଶେଷ ରହିବ। ଯଦି ବି ଆପଣ ମାନେ BPEd କରିନାହାନ୍ତି, ତେବେ ଆପଣଙ୍କୁ ମଧ୍ୟ ଅନ୍ୟ ଗୋଟେ କ୍ରାଇଟେରିଆ ରହୁଛି, ଯାହାକି ଆପଣଙ୍କର ମାନେ ବ୍ୟାଚଲର ଅଫ୍ ସାଇନ୍ସ, BSc କରିଥିବା ଦରକାର। କିନ୍ତୁ ଆପଣଙ୍କର ହେଲ୍ଥ ଆଣ୍ଡ ଫିଜିକାଲ୍ ଏଜୁକେସନ୍ରେ ଆଟଲିଷ୍ଟ ଆପଣଙ୍କର 50% ମାର୍କ ଥିବା ଦରକାର, ମାନେ ଆପଣଙ୍କର ବ୍ୟାଚଲର ଡିଗ୍ରୀରେ ଫିଜିକାଲ୍ ଏଜୁକେସନ୍ ଥିବା ଦରକାର। ଦେଖନ୍ତୁ, in addition to academic qualification prescribed above, the candidate MEd course should possess the minimum standard as applicable the ଦେଖନ୍ତୁ, ଏହା ସହିତ ଆପଣଙ୍କୁ ମୁଁ ଯେମିତି କହିଲି, ଆପଣଙ୍କର ନିଶ୍ଚିନ୍ତ ଭାବରେ ଯେଉଁ ଆପଣଙ୍କର ସ୍ପୋର୍ଟସରେ ଆପଣଙ୍କର ୟୁନିଭର୍ସିଟି ଲେଭେଲ୍ କିମ୍ବା ଇଣ୍ଟର କଲେଜ କିମ୍ବା ଆପଣଙ୍କର ଇଣ୍ଟର ଷ୍ଟେଟ୍ ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣ ଗୋଟେ ପାର୍ଟିସିପେଟ୍ କରିଥିବା ଦରକାର, ତେବେ ଯାଇ ଆପଣ ଆବେଦନ କରିପାରିବେ। ଏହା ସହିତ ଆପଣଙ୍କର ରିଜର୍ଭେସନ୍ ମଧ୍ୟ ପିଲାମାନଙ୍କ ପାଇଁ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର କ'ଣ ନା କ'ଣ ରହୁଛି କ୍ୱାଲିଫିକେସନ୍ ଏବଂ ଏହାକୁ କିପରି ସିଲେକ୍ସନ୍ କରାଯାଏ, କିପରି ଆପଣ ମାନେ ଚାକିରି ପାଇପାରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଦେବି, ଯାହାକି ଆପଣଙ୍କ ପାଇଁ ମୁଖ୍ୟତଃ ଆବଶ୍ୟକ ରହୁଛି। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ଏକାଡେମିକ୍ ପରଫର୍ମାନ୍ସରୁ ରହିବ 50% ଏବଂ ଆପଣଙ୍କର ସ୍ପୋର୍ଟସ୍, ଆପଣଙ୍କର ଯେଉଁ ସ୍ପୋର୍ଟସ୍ ରିପ୍ରେଜେଣ୍ଟେସନ୍ରୁ ରହିବ ଆପଣଙ୍କର 10 ମାର୍କ ଏବଂ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ରୁ ରହିବ 40। ଟୋଟାଲ୍ ଆପଣଙ୍କର 100 ହେଉଛି। ଏହିପରି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଟାକି ଆପଣଙ୍କର ନା BPEd, ମାନେ ଯାହାକି ଆପଣଙ୍କର ବ୍ୟାଚଲର ଇନ୍ ଫିଜିକାଲ୍ ଏଜୁକେସନ୍ ପାଇଁ BPEd ମାନେ ପାଇଁ ରହିଛି ଏଇଟା। ଆପଣ କ୍ୟାରିୟର ବା ଆପଣଙ୍କର ଏକାଡେମିକ୍ ପରଫର୍ମାନ୍ସ ରହିବ 50 50 ମଧ୍ୟରେ ଆପଣଙ୍କର ମେଟ୍ରିକ୍ରେ 10 ଆଉ +2ରେ ଆପଣଙ୍କର ମାନେ 15 ଏବଂ ଆପଣଙ୍କର ଗ୍ରାଜୁଏସନ୍ରେ 25, ଯାହାକି ଟୋଟାଲ୍ ଆପଣଙ୍କର 50% ହେବ। ଦେନ୍ ଆପଣଙ୍କର ସ୍ପୋର୍ଟସ୍ ରିପ୍ରେଜେଣ୍ଟେସନ୍ରୁ ଆପଣଙ୍କର ଯେଉଁ ସ୍ପୋର୍ଟସ୍ ଦକ୍ଷତା, ତା ମଧ୍ୟରୁ 10 ମାର୍କ ରହିବ ଏବଂ ଫିଜିକାଲ୍ ଫିଟନେସ୍ ମଧ୍ୟ ଆପଣଙ୍କୁ କରାଯିବ। ଦେଖନ୍ତୁ, ଫିଜିକାଲ୍ ଫିଟନେସ୍ରେ କ'ଣ କରାଯିବ, ସେଇଟା ମଧ୍ୟ ମୁଁ କହି ରଖିବି। ଠିକ୍ ସେହିପରି ଯେଉଁମାନେ MPEd କରିବେ, ଯାହାକି ଆପଣଙ୍କର ମାଷ୍ଟର ଇନ୍ ଫିଜିକାଲ୍ ଏଜୁକେସନ୍, ସେମାନଙ୍କର ଏକାଡେମିକ୍ ପରଫର୍ମାନ୍ସ ରହିବ 50, ଆପଣ ମେଟ୍ରିକ୍ରେ 10 ରହିବ, 10 ମାନେ 10 ରହିବ ଏବଂ ଆପଣଙ୍କର +2ରେ ରହିବ 10 ଏବଂ +3ରେ 15 ଏବଂ ଫିଜିକାଲ୍ ଏଜୁକେସନ୍ ବା ଆପଣଙ୍କର BSc in ଏଜୁକେସନ୍ରେ ରହିବ କ'ଣ ନା ଫିଜିକାଲ୍ ଏଜୁକେସନ୍ରେ ଆପଣଙ୍କର 15%। ଟୋଟାଲ୍ ଆପଣ ଏଠି ହେଲା 50। ଦେନ୍ ଆପଣ ସ୍ପୋର୍ଟସ୍ ରିପ୍ରେଜେଣ୍ଟେସନ୍ରୁ ରହିବ 10 ଏବଂ ଫିଜିକାଲ୍ ଫିଟନେସ୍ 40। ଏଇସବୁ ଯେଉଁ ଟେଷ୍ଟ କରାଯିବ, ଏହାପରେ ପିଲାମାନଙ୍କୁ ସିଲେକ୍ସନ୍ କରାଯିବ। ସିଲେକ୍ସନ୍ କରି ସେମାନେ ବିପିଏଡ଼୍ କିମ୍ବା ଏମ୍ପିଏଡ଼୍ କୋର୍ସ କରିବେ। ଏଟା ତ ମୁଖ୍ୟତଃ ହେଲା ଆପଣଙ୍କର କିପରି ସିଲେକ୍ସନ୍ ହେଇକି ଆପଣ ବିପିଏଡ଼୍ ଏବଂ ଏମ୍ପିଏଡ଼୍ କୋର୍ସ ପାଇଁ ମାନେ ଏଲିଜିବଲ୍ ହେବେ ଏବଂ କୋର୍ସ କରିବେ। କୋର୍ସ କରିବା ପରେ ଆପଣଙ୍କୁ କ'ଣ କରିବ? ଦେଖନ୍ତୁ, ଏଠି ଯେଉଁ କହିଲେ ଆପଣଙ୍କର ଫିଜିକାଲ୍ ଫିଟନେସ୍ କରାଯିବ, ଟେଷ୍ଟ କରାଯିବ। ସେଠାରେ ଆପଣଙ୍କର 50 MTS sprint କରାଯିବ ଏବଂ ଆପଣ ଷ୍ଟାଣ୍ଡିଂ ବ୍ରଡ଼ ଜମ୍ପ ହେବ। ଏହା ସହିତ ଓଭର ହେଡ଼୍ ବ୍ୟାକ୍ ଥ୍ରୋ ଆପଣଙ୍କର 3 କେଜି ମାନେ ରହୁଛି ମେନ୍ ଏବଂ ଓମେନ୍ ରହୁଛି 2 କେଜି ଏବଂ ଆପଣଙ୍କର 100 ମିଟର୍ସ ରନ୍ କିମ୍ବା ୱାକ୍ସ ରହିବ। ହେଲା, 100 ମିଟର ଆପଣଙ୍କର ରନ୍ ମାନେ ରନିଂ କିମ୍ବା ଆପଣଙ୍କର ୱାକ୍ସ ଚାଲିବା ରହିବ। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯାଏ। ଏଟା ବୋଥ୍ ଆପଣଙ୍କର ବିପିଏଡ଼୍, ଏମ୍ପିଏଡ଼୍ ପାଇଁ ସେମ୍ ରହୁଛି। ଯେଉଁମାନେ ମାନେ ଯେଉଁମାନେ ଇନ୍ ସର୍ଭିସ୍ ଅଛନ୍ତି, ସେଗୁଡ଼ା ଆବଶ୍ୟକ ନାହିଁ। ଯେଉଁମାନଙ୍କ ଆମେ କରିକି ଟିଚର୍ ହେବେ, ସେଇଟା ମୁଖ୍ୟତଃ ଦରକାର। ଦେଖନ୍ତୁ, ଏହା ତ ଥିଲା ଆପଣମାନେ କିପରି ଟିଚର୍ ହେବେ, ମାନେ ଆପଣ କୋର୍ସ କମ୍ପ୍ଲିଟ୍ କରିବେ। କୋର୍ସ କମ୍ପ୍ଲିଟ୍ କଲା ପରେ ଆପଣ କିପରି ଚାକିରି କରିବେ, ସେଇଟା ମୁଖ୍ୟ କଥା। ଦେଖନ୍ତୁ, ଆପଣ ଯେତେବେଳେ ବିପିଏଡ଼୍ କୋର୍ସ କମ୍ପ୍ଲିଟ୍ କରିବେ, ସେତେବେଳେ ଆପଣଙ୍କୁ OSSTET, ଯାହାକି ଆପଣଙ୍କର କ'ଣ ନା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର୍ ମାନେ eligibility test, OSSTET, Odisha Secondary School Teacher Eligibility Test, physical teacher ପାଇଁ ଆପଣ ଦେବେ ଏବଂ ଏଥିରେ ଆପଣ କ୍ୱାଲିଫାଇ କଲା ପରେ ଯେତେବେଳେ ଆପଣଙ୍କର ଟିଚର୍ ରିକ୍ରୁଟମେଣ୍ଟ କରାଯିବ, କଣ୍ଟ୍ରାକ୍ଟ ଟିଚର୍ କିମ୍ବା ଆପଣଙ୍କର ଫିଜିକାଲ୍ ଟିଚର୍ ବାହାରିବ, ସେତେବେଳେ ଆପଣମାନେ ଆବେଦନ କରିବେ, ତେବେ ଆପଣ ଜବ୍ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର ଦେଖନ୍ତୁ, ଅନେକ ସମୟରେ ଆପଣଙ୍କର ବିଭିନ୍ନ ସ୍କୁଲରେ ମାର୍କ ସିଲେକ୍ସନ୍ରେ କରାଯାଏ। ମାର୍କ ସିଲେକ୍ସନ୍ ହେଲେ ବି ଆପଣଙ୍କୁ OSSTET compulsory ରହିବ, ଯାହାକି Odisha Secondary School Teacher Eligibility Test। ଯଦି ଆପଣଙ୍କର ମାନେ କମ୍ପିଟେଟିଭ୍ we ଆପଣଙ୍କର OSSTET ଆପଣଙ୍କର ମୁଖ୍ୟତଃ ମାଣ୍ଡେଟରୀ ରହିବ ଏବଂ ଏହାପରେ ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଦେନ୍ ଆପଣଙ୍କର ଜବ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ପିଲାମାନଙ୍କର ଯେଉଁ କମେଣ୍ଟସ୍ ଥିଲା, ସାର୍, ଆମେ ଫିଜିକାଲ୍ ଏଜୁକେସନ୍ ଟିଚର୍ ହେବା ପାଇଁ ଚାହୁଁଛୁ, ତେବେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, A to Z information ଆପଣ ଜାଣିନେଲେ। ଭିଡ଼ିଓକୁ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।